ତଳେ ମୋର କୋଟି କୋଟି ନମସ୍କାର ପ୍ରଭୁ। ତମେ ଜଗତର ଉଦ୍ଧାର କରିବା ପାଇଁ ତମ ଆଖିକୁ ଖୋଲିଦେଲ। ଏ ସଂସାରର ସମସ୍ତ ଲୋକଙ୍କ ମଙ୍ଗଳ ପାଇଁ ତମେ ତମର ହାତକୁ ବି ଟେକି ଦେଇଛ। ଆଉ ଏ ସଂସାରର ଦୁଃଖୀ ରଙ୍କି ଗରିବ ଲୋକଙ୍କୁ ତମେ କେତେ ଭଲ ପାଉଛ ଠାକୁରେ। ମତେ ସେମିତି ବି ତମେ ନିଜର କରି ପାଖରେ ରଖିଛ। ନହେଲେ ମୁଁ କିଏ ଠାକୁରେ? ତମ ପାଖରେ ରହି ଅଭଡ଼ା ଖାଇ ଏମିତି ଆରାମରେ ରହୁଥାନ୍ତି। ହେଲେ ଠାକୁରେ, ମୋ ଆଖିକି ଆଉ ଭଲରେ ଦେଖାଯାଉନି। ଚାଲିବା ପାଇଁ ପାଦର ଆଉ ବଳ ନାହିଁ ଠାକୁରେ। ହେଲେ ମୁଁ ବଞ୍ଚିଛି କେବଳ ତମରି ପାଇଁ ଠାକୁରେ, କେବଳ ତମରି ପାଇଁ। ଏମିତି ଝୁପୁ ଝୁପୁ ବର୍ଷା ରାତିକୁ ମୋର ଭାରି ଡର, ଏବେ ବି ମତେ ଭାରି ଡର ଲାଗୁଛି।
ବିଶେଷ ସୂଚନା। ଅକ୍ଟୋବର 24 ତାରିଖରେ ପ୍ରଳୟ ହେବ, ମହାପ୍ରଳୟ। ସମସ୍ତଙ୍କୁ ସତର୍କ ସୂଚନା। ପ୍ରଳୟ ଆସିବ, ମହାପ୍ରଳୟ।
ରକ୍ଷା କର ଏ ସଂସାରକୁ, ନଚେତ ମୋ ସଂସାର ଭାଙ୍ଗିଯିବ, ଯେମିତି ମୋ ସଂସାର ଭାଙ୍ଗି ଯାଇଥିଲା। ଠାକୁରେ, ଆଜି ବି ଅକ୍ଟୋବର 24, ସେଦିନ ବି ଥାଏ ସେଇ ଅକ୍ଟୋବର ମାସ 29, 1999 ମସିହା ରାତିରେ ଖବର ପାଇଲୁ ଆମେ କିଛି ବର୍ଷା ଆସୁଛି। ଯିଏ ଯାହା ଜାଗାରେ ରହିବା ପାଇଁ ଚେଷ୍ଟା କଲୁ ଠାକୁରେ। ହେଲେ ରାତିରେ ଏମିତି କରାଳ ଦୃଶ୍ୟ ସେଦିନର ଏବେ ବି ମୋ ଛାତିକି ଚହଲେଇ ଦଉଛି ଠାକୁରେ, ଚହଲେଇ ଦଉଛି। ମୋ ସଂସାରର ସମସ୍ତ ସଦସ୍ୟ ଗୋଟେ ଗୋଟେ ହୋଇ ମୋ ଆଗରେ ଭାସିଗଲେ। ମୁଁ ଏକଲା ସେମିତି ଥଣ୍ଡା ବରଗଛ ହେଇ ରହିଥାଏ। ଏ କବିତା, ତମେ ସେଦିନ ମତେ କଥା ଦେଇଥିଲ, ଯେତେ ବର୍ଷା ଆସୁ, ଝଡ଼ ଆସୁ, ଝଞ୍ଜା ଆସୁ, ମତେ ଛାଡ଼ି ତମେ କୁଆଡ଼େ ଯିବନି। ହେଲେ କଣ କଲ ତମେ? ସେଇ ସ୍ରୋତରେ ତମେ ଭାସୁଥାଅ, ମୁଁ ବି ଭାସୁଥାଏ। ତମେ ମୋ ହାତକୁ ଧରିଥାଅ, ମୁଁ ତମ ହାତକୁ ଧରିଥାଏ। କିଛି ବାଟ ଗଲା ପରେ ଆମେ ସଂଘର୍ଷ କରୁଥିଲେ ବଞ୍ଚିବା ପାଇଁ, କିନ୍ତୁ ସେ ଅହିରାଜ ସାପଟା ଆସି ତମ ହାତକୁ ବଡ଼ ଛଡ଼େଇ ନେଲା। ତାପରେ ତମେ ଭାସି ଭାସି ଆଗକୁ ଆଗକୁ ମଡ଼େଇ ଯାଉଥାଅ, ଆମେ ତୁମ ପଛେ ପଛେ ଗଲି, କିନ୍ତୁ କୋଉଠି ହେଲେ ତମକୁ ଆଉ ଦେଖିପାରିଲିନି। ସେଦିନରୁ ଖୋଜୁଛି ଆଜି ପର୍ଯ୍ୟନ୍ତ, ବଡ଼ଦାଣ୍ଡ ଠାରୁ ଆରମ୍ଭ କରି ସେ ପାରାଦୀପ ପର୍ଯ୍ୟନ୍ତ, ହେଲେ କୋଉଠି ମୁଁ ତମକୁ ଆଉ ପାଉନି। ସମସ୍ତେ, ଏ ଦୁନିଆର ସମସ୍ତେ ଗୋଟେ ଗୋଟେ ବେଇମାନ, ସ୍ୱାର୍ଥ।
ପୁଅ, ଆରେ ଧନରେ, ତତେ ଦେଖିବା ପାଇଁ ବହୁତ ମନ ହଉଛି ରେ, ଗେଲା କରିବାକୁ ବହୁତ ବି ମନ ହଉଛି, କିନ୍ତୁ ତତେ ଆଉ ପାଉନି ରେ। ତୁ ପରା ମୋ ଅଧା ବାଟର ସାଥୀ। ହେଲେ କଣ କଲୁ? ମତେ ଛାଡ଼ି ତୁ ଦୂରକୁ ପଳେଇଲୁ, ବହୁତ ଦୂରକୁ ପଳେଇଲୁ। ଯେତେ ଖୋଜୁଛି ମୁଁ ତତେ, ଆଉ ସେଇ ଦିନଠୁ କେବେ ବି ପାଉନି। ଆଉ ମୋ ଝିଅ ଛୋଟ ପକଟରେ ହେଇଥାଏ, 7 ମାସର। ସେ ଯେତେବେଳେ ପ୍ରଥମେ ଭାସିଲା, ମୁଁ ଭାବିଲି ମୋ ସଂସାରଟା ଉଜୁଡ଼ିଗଲା। ଠାକୁର, ସଂସାରଟା ମୋର ଉଜୁଡ଼ିଗଲା। ତଥାପି ମୁଁ ବଞ୍ଚିଛି। କାହିଁକି ଜାଣିଛନ୍ତି? କେବଳ ତମରି ଆଶାରେ ଠାକୁରେ, ତମରି ଆଶ୍ୱାସନା, ତମରି ଭରସା ପାଇଁ ମୁଁ ଆଜି ଏ ଦୁନିଆ ଦାଣ୍ଡରେ ଏକଲା ଛିଡ଼ା ହେଇଛି, କେବଳ ମୋ ଭବିଷ୍ୟତକୁ ଦେଖିବା ପାଇଁ। ହେଲେ ଠାକୁର, ତମେ ବୋଧେ ଠିକ କରିଛ, ଠିକ କରିଛ ବୋଧେ। କାହିଁକି ନା ଆଜିର ଏ କଳି ଯୁଗରେ ପିଲାମାନେ ତାଙ୍କ ବାପା ମାନଙ୍କୁ ମାନୁନାହାନ୍ତି, ଅବାଟରେ ଯାଉଛନ୍ତି। ସେଇଥିପାଇଁ ବୋଧେ ତମେ ବୋଧେ ସେମାନଙ୍କୁ ମୋ ପାଖରୁ ଠାକୁରେ ଦୂରେଇ ନେଲ। ଠିକ କରିଛ, କାରଣ ଆଜିର ଦୁନିଆରେ ବଞ୍ଚିବା ପାଇଁ ବହୁ କଷ୍ଟ, ବହୁ କଷ୍ଟ ଠାକୁରେ। କିନ୍ତୁ ସେଦିନର ବର୍ଷା ଠାରୁ ଆଜି ବି ଆହୁରି ପ୍ରଳୟ ବର୍ଷା ଭସାଇ ଦେଇଥିଲ, ଉଜାଡ଼ି ଦେଇଥିଲ, ଯେମିତି ଆଉ କାହା ଭାଗ୍ୟରେ ନ ଆସୁ, ଆଉ କାହା ଭାଗ୍ୟରେ ନ ଆସୁ ଠାକୁରେ, ଆଉ କାହା ଭାଗ୍ୟରେ ନ ଆସୁ। ସେଦିନ ଆଜି ବି ସେଇ 24 ତାରିଖ।